ଥରେ ଇତିହାସ ରଚିଲା ଇସ୍ରୋ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆରଏଲଭି ପୁଷ୍ପକକୁ ସଫଳତାର ସହ ଲଞ୍ଚ କରିଛି। ଆଜି ରିୟୁଜେବଲ ଲଞ୍ଚ ଭେହିକିଲ ଆରଏଲଭି କୁ ଲଗାତାର ତୃତୀୟ ଥର ସଫଳତା ସହିତ ଲ୍ୟାଣ୍ଡିଂ କରିଛି। ପୂର୍ବରୁ ମାର୍ଚ୍ଚ 22 ତାରିଖରେ ପୁଷ୍ପକର ଦ୍ୱିତୀୟ ସଫଳ ଲଞ୍ଚିଂ କରିଥିଲା ଇସ୍ରୋ। ଲ୍ୟାଣ୍ଡିଂ ପାଇଁ କଷ୍ଟକର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲେ ବି ଶେଷରେ ସଫଳ ଲ୍ୟାଣ୍ଡିଂ ହୋଇଥିବା ଇସ୍ରୋ ପକ୍ଷରୁ କୁହାଯାଇଛି। ସୂଚନା ଅନୁସାରେ ଆଜି ସକାଳ 7ଟା 10 ମିନିଟରେ ବେଙ୍ଗାଲୁରୁ 220 କିଲୋମିଟର ଦୂର ଚିତ୍ରଦୁର୍ଗା ଜିଲ୍ଲାର ଏଚ୍ଇଆର୍ରେ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଡକ୍ଟର ପଟ୍ଟନାୟକ, ପୁଷ୍ପକକୁ ପୁଣି ଗୋଟେ ବଡ଼ ସଫଳତା ମିଳିଛି, କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଏଇଟା ଆମର ଭାରତ ପାଇଁ ଆଉ ଇସ୍ରୋ ପାଇଁ ଗୋଟେ ବଡ ସଫଳତା ବୋଲି କହିପାରିବା, କାରଣ ଆମର ଲକ୍ଷ୍ୟ ରହିଛି ଯେ ଆମେ 2025 ମସିହା ମଧ୍ୟରେ ମହାକାଶକୁ ମନୁଷ୍ୟ ପଠେଇବା। ତ ମନୁଷ୍ୟ ମହାକାଶକୁ ଗଲେ ତାକୁ ପୁଣି ଫେରିବାକୁ ପଡିବ। ତ ସେ ଫେରିବା ସମୟରେ ଆମକୁ ସଫଳତାର ସହିତ ବା ସେଫଲି ଲ୍ୟାଣ୍ଡିଂ କରିବା ଦରକାର। ତ ସେଇ ପ୍ରକ୍ରିୟାକୁ ତୃତୀୟ ଥର ପାଇଁ ଆମେ ସଫଳତାର ସହିତ ଡେମନଷ୍ଟ୍ରେଟ କରିପାରିଛୁ। ତେଣୁ ଏଇଟା ଆମର ମହାକାଶକୁ ମଣିଷ ପଠେଇବାର ବାଟ ଉନ୍ମୁକ୍ତ କରିପାରିଲା ବୋଲି ଆମେ କହିପାରିବା। ଆଉ ନିଶ୍ଚିନ୍ତ ଭାବରେ ଏଟା ବଡ ଆଚିଭମେଣ୍ଟ ଇସ୍ରୋ ସାଇଣ୍ଟିଷ୍ଟ ମାନଙ୍କ ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ।